ପୁଣି ବର୍ତ୍ତମାନ ଫେରିବାକୁ ଚାହିଁବି ସଞ୍ଜୟଙ୍କ ପାଖକୁ ଯେ ସଞ୍ଜୟ, ଆପଣ କେମିତି ଦେଖୁଛନ୍ତି ଯେ ଯୋଉ ସେ କଥା, ଯୋଉ ବିଶ୍ୱ ଏବେ ଯୋଉ କଥା କହୁଥିଲେ ଯେ ଆପଣ ଭାବୁନାହାନ୍ତି କି ରାଜ୍ୟରେ ବର୍ତ୍ତମାନ ମହିଳାଟି ଅସୁରକ୍ଷିତ, ମହିଳାଙ୍କ ଯୋଉ ସୁରକ୍ଷା କଥା କଂଗ୍ରେସ ଉଠଉଛି, ଯେ ବିଧାନସଭାରେ ଯୋଉ ପ୍ରସଙ୍ଗକୁ ସେ ସ୍ଥାନିତ କରିଛି ଯେ ସରକାର କିଛି ପଦକ୍ଷେପ ନିଅନ୍ତୁ, ତାହା କଣ କଂଗ୍ରେସର ଭୁଲ କି?
ନିହାତି ଭାବେ ସୁଭାଷ, ଆପଣ ଯୋଉଟା କହିଲେ ଯେ କଂଗ୍ରେସ ଏବେ ନାରୀଙ୍କ ସୁରକ୍ଷା କଥା ଉଠାଇଛି, ତାହା କଣ ଭୁଲ କି? ଆପଣ ଦେଖିଥିବେ, ଯେତେବେଳେ ବିଧାନସଭା ଆରମ୍ଭ ହେଇଥିଲା, ସେତେବେଳେ ଆପଣ ଯଦି ଧାରଣା ସ୍ଥଳ କଥା କହିବେ, ବିଧାନସଭା ସାମ୍ନାରେ ଶହ ଶହ ମହିଳା ଦିନ ରାତି ପୁରା ଧାରଣା ଦଉଥିଲେ। କିନ୍ତୁ ସେ ପ୍ରସଙ୍ଗକୁ ନେଇ ବିଧାନସଭାରେ ଯେତେବେଳେ ଉପସ୍ଥାପନା କରାଗଲା, ସେତେବେଳେ ଶାସକ ଦଳ ପକ୍ଷରୁ କୁହାଗଲା ଗୋଟିଏ କଥା ଯେ ଅପ୍ରାସଙ୍ଗିକ ତଥ୍ୟକୁ ବିଧାନସଭାରେ ଆବେଦନ ମାନେ ଅପିଲ କରୁଛି କଂଗ୍ରେସ। ଏବଂ ସମାନ ଢଙ୍ଗରେ ଯଦି କୁହାଯାଉଛି, ବିଜେଡି ମଧ୍ୟ ଯେତେବେଳେ ସାମ୍ନାକୁ ଆଣିଥିଲା, ଯେତେବେଳେ ଶହ ଶହ ଶିକ୍ଷା ଯୋଉମାନେ ଏସସି ରହିଛନ୍ତି, ଯୋଉମାନେ ଚାକିରି ପାଇଁ ସାଧାରଣତଃ ଦୌଡୁଛନ୍ତି ଆଜିକାଲିକା ଦୁନିଆରେ, ସେମାନେ ମଧ୍ୟ ସେମାନଙ୍କ ସ୍ଥାନ ସଂରକ୍ଷଣ ପାଇଁ ବିଧାନସଭା ସାମ୍ନାରେ ପ୍ରସଙ୍ଗ ଉଠାଇଥିଲେ ଏବଂ ଉକ୍ତ ପ୍ରସଙ୍ଗକୁ ନେଇ ମଧ୍ୟ ବିଜେଡି ସମାନ ଢଙ୍ଗରେ ମଧ୍ୟ ବିଧାନସଭାରେ ଉପସ୍ଥାପନା କରୁଛି। କିନ୍ତୁ ଯେତେବେଳେ ଏ ପ୍ରସଙ୍ଗକୁ ବିରୋଧ କରୁଛନ୍ତି, ଗୃହରେ ବିରୋଧ କରାଯାଉଛି ଏବଂ ଶାସକ ଦଳ ପକ୍ଷରୁ ଏହାର କୌଣସି ସ୍ଥାୟୀ ସମାଧାନ କରାଯାଉନି, ସେତେବେଳେ ଏ ପ୍ରଶ୍ନ ଉଠୁଛି, କଣ 9 ମାସର ସରକାର ଯିଏ ଆସିଛନ୍ତି ରାଜ୍ୟରେ, ସେ କଣ ଗୃହ କାର୍ଯ୍ୟକୁ ସଠିକ ଭାବରେ ଚଳାଇବାକୁ ଯୋଗ୍ୟ ନୁହନ୍ତି?
ବର୍ତ୍ତମାନ ବଡ ପ୍ରଶ୍ନ ଉଠୁଛି ଯେ ବାରମ୍ବାର ଗୃହ ମୁଲତବୀ ହେଉଛି, ବାଚସ୍ପତି ଏମିତି ପରିସ୍ଥିତି ହେଉଛି ଯେ ଗୃହ ଅଚଳାବସ୍ଥାରେ ଚାଲିଛି, ଯାହାକି ଆମେ ଦେଖୁଥିଲୁ ଯେ 15 ଦିନ ହେଲାଣି ଯୋଉ ଗୃହ ଚାଲୁଥିଲା, ସେ ମଧ୍ୟ କୋଉଠି ନା କୋଉଠି ଗୋଟେ ଅଚଳାବସ୍ଥା ଦେଇ ଗତି କରୁଛି, ଯାହାକି ଏଠି ରାଜ୍ୟର ଯୋଉ ସମସ୍ୟା, ଲୋକଙ୍କ ସ୍ୱାର୍ଥ, ରାଜ୍ୟର ହିତ, ସେ ଉପରେ ଯୋଉ ଆଲୋଚନା ହବା କଥା, ତାହା ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି, ଯାହାକି ସରକାରୀ ଦଳ ସେ ମଧ୍ୟ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଅନ୍ୟପଟେ କଂଗ୍ରେସ ସେଇ ଗୋଟେ ପ୍ରସଙ୍ଗ ଧରିକି ରହିଛି।
ଆପଣ ଦେଖିଥିବେ, ବଡ ବଡ ସମସ୍ୟା ଏବେ ରାଜ୍ୟରେ ଚାଲିଛି। ଆପଣ ଯଦି ବିଗତ 2 ଦିନ ପୂର୍ବରୁ ଦେଖିବେ, ତାହେଲେ କୁଆପଥର ମାଡରେ ଯେତେବେଳେ ଆମ ବିଷୟରେ ବଡ ବଡ ଛାତ ଘର ମଧ୍ୟ ଭାଙ୍ଗି ଯାଇଥିଲା ଲୋକଙ୍କ ମୟୂରଭଞ୍ଜ ଜିଲ୍ଲା ବିଷୟରେ ଯେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନଷ୍ଟ ହେଇଥିଲା, ରାଜ୍ୟର ଆର୍ଥିକ ପାଣ୍ଠି ହେଉ ବା ବ୍ୟକ୍ତିଗତ ପାଣ୍ଠି ଯେତେବେଳେ ନଷ୍ଟ ହେଇଥିଲା, ଅର୍ଥ ନଷ୍ଟ ହେଇଥିଲା, ସେତେବେଳେ ମଧ୍ୟ ସେମାନ ପ୍ରସଙ୍ଗକୁ କିଏ ଉପସ୍ଥାପନ କରିବାକୁ ନାରାଜ।
ମୟୂରଭଞ୍ଜ ଜିଲ୍ଲା ବିଷୟରେ।
କାହିଁକି ନା ସେମାନଙ୍କର ଦୁଇଟି ପ୍ରସଙ୍ଗ ରହିଛି। ଯେତେବେଳେ ଏସସି ଏସଟି କଥା ଯେତେବେଳେ ବିଜେଡି ଉଠାଉଛି ଗୃହରେ, ସେତେବେଳେ ଅନ୍ୟ ପକ୍ଷରେ ନାରୀର ସୁରକ୍ଷା, ନାରୀର ସ୍ଥାୟୀ ସେମାନଙ୍କୁ କିପରି ସୁରକ୍ଷା ଦିଆଯିବ ରାଜ୍ୟରେ ତାଙ୍କର, ଯେହେତୁ ଆପଣ ଦେଖିବେ ଯେ ରିପୋର୍ଟ ଯେତେବେଳେ ସରକାରୀ ତଥ୍ୟ ରିପୋର୍ଟ ଆସିଛି, ପାଖାପାଖି 1608 ସମଥିଙ୍ଗ ମହିଳାମାନଙ୍କୁ ନିର୍ଯାତିତ ହୋଇଛନ୍ତି, ଯେକୌଣସି ଅପରାଧିକ ମାମଲାରେ ଜଡିତ ହୋଇଛନ୍ତି। ଆପଣ ଦେଖିବେ ଯଦି ଶିଶୁ ନିର୍ଯାତନା, ମହିଳା ଶିଶୁ ନିର୍ଯାତନା ଯେତେବେଳେ ରହିଛି, ସେ କଥା ମଧ୍ୟ ଆସିଛି। ଏମିତି ଅନେକ ରିପୋର୍ଟ ମଧ୍ୟ ବର୍ତ୍ତମାନ ସରକାରୀ ତଥ୍ୟ କହୁଛି ଏବଂ ସରକାର ଏହା ମଧ୍ୟ ତଥ୍ୟ ଦେଇଛନ୍ତି ଯେ ଗତ ବର୍ଷ ଅପେକ୍ଷା ଏଇ ମାସରେ, ଏଇ ବର୍ଷ ଏଇ ସରକାର ଯୋଉ 8 ମାସର ସରକାରରେ 8% ନାରୀ ପ୍ରତି ନିର୍ଯାତନା ବଢିଛି ଏବଂ ନାରୀ ଏଥିରେ ନିର୍ଯାତିତ ହେଉଛି। ସେଥିପାଇଁ କଂଗ୍ରେସ ଏ କଥାକୁ ବିଧାନସଭାରେ ବାରମ୍ବାର ଉଠାଉଛି ଏବଂ ବିଧାନସଭାରେ ବାରମ୍ବାର ଶାଣିତ ଆକ୍ରମଣ କରୁଛି।